ସବୁ ନାଗରିକଙ୍କ ନିମନ୍ତେ ଦୁଇ ସନ୍ତାନ ଆଇନ ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ। ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ ହେଉଛି, ଯାହାଫଳରେ କିଛି ନାଗରିକ ଉକ୍ତ ଆଇନ ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନର ଧାରା 44କୁ ସ୍ପଷ୍ଟ ଅବମାନନା କରୁଛି। ତେଣୁ କାଳ ବିଳମ୍ବ ନକରି ଦେଶର UCC ବା ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ଦାବି କରି ରାୟଗଡ଼ା ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଚିନ୍ମୟ ମହାନନ୍ଦଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯେଉଁମାନେ ଦୁଇ ସନ୍ତାନ ଜନ୍ମ ଦେବା କଟକଣାକୁ ମାନିବେ ନାହିଁ, ସେମାନଙ୍କ ପ୍ରତି କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଏଥିସହ ତୃତୀୟ ସନ୍ତାନ ଜନ୍ମଦାତାଙ୍କୁ ସରକାରୀ ଚାକିରି ଦିଆ ନଯିବାର ସାମ୍ବିଧାନିକ ବ୍ୟବସ୍ଥା ରହିବ। ଚାକିରିରେ ଥିବା ବ୍ୟକ୍ତି ତୃତୀୟ ପିଲା ଜନ୍ମ ଦେଲେ ଉଭୟ ଦମ୍ପତିଙ୍କୁ ସେମାନଙ୍କୁ ଅତିଶୀଘ୍ର ସେବାନିବୃତ୍ତ କରିବାର ବ୍ୟବସ୍ଥା ରହିବ। ତୃତୀୟ ସନ୍ତାନ ଜନ୍ମ ଦେଇଥିବା ବ୍ୟକ୍ତିଙ୍କୁ ରାସନ ବ୍ୟବସ୍ଥା ବନ୍ଦ କରିବା ସହିତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବାକୁ ଆଇନ ପ୍ରଣୟନ ହେବ। ତୃତୀୟ ସନ୍ତାନ ଜନ୍ମ ଦେଇଥିବା ଦମ୍ପତିଙ୍କୁ ପ୍ରାଦେଶିକ ସ୍ତରୀୟ ଯେକୌଣସି ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ସହିତ ଭୋଟ ଦେବା କ୍ଷମତା ରଦ୍ଦ କରାଯିବା ପାଇଁ ଆଇନର ବ୍ୟବସ୍ଥା କରାଯିବ ଆଦି ଦାବି କରାଯାଇଛି। ଏହା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ ବୋଲି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଛନ୍ତି। ଜିଲ୍ଲା ସଭାପତି ଦୁର୍ଗା ମାଧବ ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ ସମୟରେ ଫାଉଣ୍ଡେସନର ବହୁ ସଂଖ୍ୟକ ସଦସ୍ୟ ଯୋଗ ଦେଇଥିଲେ।
ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ସାରା ଭାରତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ମୁଖ୍ୟତଃ ଦାବିରେ ଜନସଂଖ୍ୟା ବର୍ତ୍ତମାନ ଭାରତରେ ଯେଉଁ ମାତ୍ରାରେ ନିୟନ୍ତ୍ରଣ ବାହାରେ ହେବାକୁ ଯାଉଛି ଆସନ୍ତା ଦିନରେ, ତାକୁ ନିୟନ୍ତ୍ରଣ କରିବା ପାଇଁ UCC ଲାଗୁ କରିବା ଏବଂ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ପ୍ରଣୟନ ଲାଗୁ କରିବା ପାଇଁ, ଆଇନ ଲାଗୁ କରିବା ପାଇଁ ଏ ଦାବିପତ୍ର ପ୍ରଦାନ କରିଛି। ଆମେ ଦୁଇ ଆମର ଦୁଇ, ଏଇ ଦୁଇଟାକୁ ଲାଗୁ କରିବା ପାଇଁ ଆଜି ଆମ ଦାବି ଥିଲା। ଏହିପରି ପାଞ୍ଚଟି ଦାବି ଥିଲା। ଯେଉଁମାନେ ଦୁଇଟାରୁ ତିନିଟା ସନ୍ତାନ କରୁଥିବେ, ତା ପାଇଁ ଅଲଗା ଦଣ୍ଡ ବିଧାନ ଏବଂ ଯେଉଁମାନେ ଚାକିରି କରୁଥିବେ, ସେ ଦୁଇଟା ତିନିଟା କଲେ ତାଙ୍କ ଚାକିରି ରଦ୍ଦ କରାଯିବ। ଏଇଭଳିଆ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନ
ସମସ୍ତ କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ର ଏହା ହେଲା ଯେ ଭାରତରେ ଯେଉଁ ବସବାସ କରୁଛନ୍ତି ସମସ୍ତ ଜନତା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସଂହିତା ଆଇନ ଲାଗୁ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଭାରତରେ ଜନସଂଖ୍ୟା ବୃଦ୍ଧି ହୋଇସାରିଲାଣି। ଚୀନଠାରୁ ଆମେ କ୍ଷେତ୍ରଫଳରେ ବହୁତ କମ୍, ତିନି ଭାଗରୁ କମ୍ ଅଛି। ତା ସହିତ କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଦେଶରେ ଚୀନଠାରୁ ଆମେ ଜନସଂଖ୍ୟା ବୃଦ୍ଧି ତାଙ୍କଠାରୁ ଅଧିକ ହେଇସାରିଲାଣି। ଏମିତି ଯଦି ହେବ, 2050 ମସିହା ବେଳକୁ 240 କୋଟି ଜନତା ଏ ଭାରତବର୍ଷରେ ଉପସ୍ଥିତ ଥିବେ। ତାହେଲେ ସେତେବେଳକୁ କ'ଣ ହେବ ନା, ମାନେ ଜଳବାୟୁ ନଷ୍ଟ ହେବ, ପରିବେଶ ଦୂଷିତ ହେବ, ଜଙ୍ଗଲ କ୍ଷୟ ହେବ, ରାସ୍ତାଘାଟ ବଢ଼ିବ, ଅଫିସ୍ ବଢ଼ିବ, ଦୋକାନ ବଜାର ବଢ଼ିବ। ସମସ୍ତ ଯେଉଁ ମଣିଷକୁ ଯାହା ଆବଶ୍ୟକ ଦରକାର, ସେସବୁ ଜିନିଷ ବଢ଼ିଗଲା ପରେ ଲୋକଙ୍କୁ ଆଉ ଚାଷ ଜମି ମିଳିବ ନାହିଁ, ଖାଦ୍ୟ ଅଭାବ ହେଇଯିବ, ଜଳ ନଷ୍ଟ, ଜଳ ବି ଅଭାବ ହେଇଯିବ, ବଞ୍ଚିବା ବି ଦୁଷ୍ପରିମାଣ ହେବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଭାରତରେ ଯେଉଁ ଯେତେ ସବୁ ମାନେ ଧର୍ମର ଲୋକ ବସବାସ କରୁଛନ୍ତି, ଆମେ ଦୁଇ ଆମର ଦୁଇକୁ ଆମେ ହିନ୍ଦୁମାନେ ମାନିଗଲେ। ତା ସହିତ ଅନ୍ୟମାନେ, ଅନ୍ୟ ଯେଉଁ ଜାତିର ଭାଇମାନେ ଯେଉଁ ଅଛନ୍ତି, ତ ସେମାନେ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ତ ସେମାନଙ୍କର ମଧ୍ୟ ପାଞ୍ଚ ପାଞ୍ଚଟା ସ୍ତ୍ରୀ, 20-25 ସନ୍ତାନ। ତାହେଲେ
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।